ଅଭିଯାନ 2 ଦିନ ପାଇଁ ବନ୍ଦ ରହିଛି। ଜଣେ ଆନ୍ଦୋଳନକାରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆନ୍ଦୋଳନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। କୁହାଯାଉଛି କି ହରିୟାଣାର ଖନୌରୀ ସୀମାରେ ଆନ୍ଦୋଳନ ଚଳାଇଥିବା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ମୃତ ଚାଷୀ ଶୁଭକରଣ ସିଂ। ସର୍ବଭାରତୀ କିଷାନ ସଂଗଠନ କହିଛି କି ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ଶୁଭକରଣଙ୍କ ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିବା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିଥିଲେ। ଦିଲ୍ଲୀକୁ ଲାଗି ରହିଥିବା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସୀମାରେ ବିପଜ୍ଜନକ ବ୍ୟାରିକେଡ୍ ବ୍ୟବସ୍ଥା କରି ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ପଞ୍ଜାବ ହରିୟାଣା ସୀମାରେ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ କରିଥିଲା ଲୁହା ବୁହା ବାଷ୍ପ ପ୍ରୟୋଗ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଚାଷୀମାନେ ଜେସିବି, ଟ୍ରାକ୍ଟର ଭଳି ହେଭି ମେସିନ୍ ଧରି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଥିଲା। କିଛି ଚାଷୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ କହିବା କଥା, ସେମାନେ ଦିଲ୍ଲୀ ଯାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବେ, କିନ୍ତୁ ସେମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଉ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମ୍ବିଧାନ ଭାରତର ନାଗରିକଙ୍କୁ ଅନୁମତି ଦେଇଥିବା ବେଳେ ସେଥିରୁ ଚାଷୀଙ୍କୁ ବଞ୍ଚିତ କରିବାକୁ ସରକାର କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପରେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିଦେଇଥିଲେ। ଆଉ 6 ମାସ ପାଇଁ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ତେବେ ଏହାରି ଭିତରେ ଜଣେ ଆନ୍ଦୋଳନରତ ଚାଷୀଙ୍କର ମୃତ୍ୟୁ ହୋଇଛି।
हरियाणा पुलिस ने की थी। अब वो तैयारी हम आपको दिखाते हैं कि बुधवार के लिए क्या तैयारी हरियाणा पुलिस ने की थी। आप देखिए, ये वो पुल है जिसके ऊपर अभी हम खड़े हुए हैं और इसी पुल के ऊपर हरियाणा पुलिस और अर्धसैनिक बल यहाँ पर तैनात हैं। और यहाँ पर आप देखेंगे तो गहरे गहरे गड्ढे यहाँ पर हरियाणा पुलिस की तरफ से खोदे गए कि जिससे कि किसान अपने ट्रैक्टरों को लेकर दिल्ली की तरफ कूच ना कर पाए। और नदी के सहारे आप देखेंगे कि लंबा एक नाला नुमा गड्ढा यहाँ पर खोदा गया है जिससे कि किसान ट्रैक्टर लेकर आगे ना बढ़ पाए। तो दूसरी तरफ आप देखिए, जब किसानों की तरफ से पोकलेन या जेसीबी मशीनें लाई गई थी, उसके बाद पुलिस ने भी पुल के ऊपर जेसीबी और पोकलेन मशीनें यहाँ पर खड़ी की थी और उसके बाद वहां पर बड़े बड़े कंक्रीट के हैवी ब्लॉक्स वहां पर रख दिए थे रास्ते को जाम करने के लिए। अब उन ब्लॉक्स को यहाँ पर हटाने का काम किया जा रहा है। पोकलेन मशीन के जरिए, जेसीबी मशीन के जरिए अब उन ब्लॉक्स को यहाँ पर हटाने का काम किया जा रहा है। तो इन तस्वीरों से आप समझ सकते हैं कि किसानों का दिल्ली कूच कितना मुश्किल था, क्योंकि इस पूरे ही पुल को एक छावनी, एक किले के तौर पर तब्दील कर दिया, रास्ता पूरी तरीके से बंद कर दिया था। दिल्ली कूच रोकने के लिए पुलिस ने कितने तगड़े इंतजामात शंभू बॉर्डर पर घग्गर नदी के ऊपर पुल के ऊपर किए हुए हैं। कैमरा पर्सन युगल ठाकुर के साथ मानव यादव, न्यूज़ 18 इंडिया, शंभू बॉर्डर।